ବିଶ୍ୱର ବହୁ ଶକ୍ତିଶାଳୀ ଦେଶ ଗୁଇନ୍ଦା ପାରାକୁ ସାମିଲ କରିଛନ୍ତି ଶତ୍ରୁ ବିପକ୍ଷ ମିଶନରେ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏହି ଗୁଇନ୍ଦା ପାରାମାନଙ୍କୁ କେଉଁ କାମରେ ନିୟୋଜିତ କରାଯାଏ ଏବଂ ଏହି ଗୁଇନ୍ଦା ପାରାମାନେ କିପରି ଯୁଦ୍ଧରେ ଶତ୍ରୁ ବିପକ୍ଷରେ ଲଢ଼େଇ କରିବାରେ ସହାୟକ ହୁଅନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱଯୁଦ୍ଧ ସମୟରେ ଏହି ଗୁଇନ୍ଦା ପାରାମାନେ ପ୍ରମୁଖ ଭୂମିକା ନିଭାଇଥିଲେ। ଯୁଦ୍ଧ ସମୟରେ ଗୁଇନ୍ଦା ପାରାଙ୍କ କାର୍ଯ୍ୟକଳାପକୁ ନେଇ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ 2019 ମସିହା ସେପ୍ଟେମ୍ବର ମାସରେ କିଛି ତଥ୍ୟ ରଖିଥିଲା। ନଜର ପକାନ୍ତୁ ସେହି ତଥ୍ୟ ଉପରେ। ସିଆଇଏର ଏହି ରିପୋର୍ଟରେ କୁହାଯାଇଥିଲା, ସୋଭିଏତ ୟୁନିୟନର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଫଟୋ ଉଠାଇବା ପାଇଁ ଏହି ଗୁଇନ୍ଦା ପାରାମାନଙ୍କୁ କିପରି ବ୍ୟବହାର କରାଯାଇଥିଲା। କାରଣ ସିଆଇଏ ବିଶ୍ୱାସ କରୁଥିଲା, ପଶୁପକ୍ଷୀମାନଙ୍କ ଦ୍ୱାରା ବହୁତ ବଡ଼ ବଡ଼ ଅପରେସନ ସଫଳ ହୋଇପାରିବ। ଭର୍ଜିନିଆର ଲାଙ୍ଗଲେଠାରେ ଥିବା ସିଆଇଏର ମୁଖ୍ୟ କାର୍ଯ୍ୟାଳୟରେ ଥିବା ଏକ ସଂଗ୍ରହାଳୟରେ ପାରାମାନଙ୍କ ପାଇଁ ବ୍ୟବହାର ହେଉଥିବା କିଛି ଗୁଇନ୍ଦା ସାମଗ୍ରୀ ମଧ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଥିଲା ଏକ ମଡେଲ ପିଜିଅନ୍, ଯାହା ଦେହରେ କ୍ୟାମେରା ଲାଗିଥିଲା। ତେଣୁ ଅନୁମାନ କରାଯାଏ, ଏହିପରି ଭାବରେ କ୍ୟାମେରାକୁ ମଧ୍ୟ ପାରା ଦେହରେ ଲଗାଇ ବ୍ୟବହାର କରାଯାଉଥିଲା। ସିଆଇଏର ରିପୋର୍ଟ ଅନୁସାରେ 1970 ମସିହାରେ ହୋଇଥିଲା ଏକ ଅପରେସନ। ଏହି ଅପରେସନର କୋଡ୍ ନେମ୍ ଥିଲା ଟାକାନା। ଏହି ଅପରେସନରେ ଗୁଇନ୍ଦା ପାରାମାନଙ୍କ ଦେହରେ କ୍ୟାମେରା ଲଗାଇ ସ୍ୱୟଂଚାଳିତ ଫଟୋ ଉଠୁଥିଲା। ଏପରିକି ଏହି ପାରାମାନଙ୍କୁ ସୁପର ପାୱାର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ଥାନକୁ ଏହି ପାରାମାନେ ଆଦୌ ଯାଇନଥାନ୍ତି, ସେହି ସ୍ଥାନରେ ଏହି ପାରାମାନଙ୍କୁ ଛାଡ଼ିଦେଲେ ମଧ୍ୟ ଶହ ଶହ ମାଇଲ ଅତିକ୍ରମ କରି ଏହି ପାରାମାନେ ଘରକୁ ଫେରିବା ପାଇଁ ରାସ୍ତା ଖୋଜିବାରେ ଓସ୍ତାଦ। ଯଦିଓ ହଜାର ହଜାର ବର୍ଷ ତଳେ ଏହି ପାରାମାନଙ୍କର ବ୍ୟବହାର ହେଉଥିଲା, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଗୁଇନ୍ଦା ତଥ୍ୟ ସଂଗ୍ରହ କରିବାରେ ଏହି ପାରାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଗୁଇନ୍ଦା ବିଭାଗ ପାରାମାନଙ୍କୁ ବ୍ୟବହାର କରି ୟୁରୋପରୁ ତଥ୍ୟ ଆଣିବାରେ ସକ୍ଷମ ହୋଇଥିଲା। Bureau report, Kanak news.